ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ମଇଦା, ବିନା ଅଣ୍ଡା, ବିନା ଦହିରେ ଆଜି ଆମେ ବନେଇବା ସବୁଠୁ ସହଜ ସ୍ୱାସ୍ଥ୍ୟକର କେକ୍। ଆଜି ଆମେ ଘରେ ଥିବା ସାମାନ୍ୟ ସାମଗ୍ରୀରେ ବନେଇବା କେକ୍। ଏହି କେକ୍ଟି ଆପଣମାନେ ଆସନ୍ତା ଖ୍ରୀଷ୍ଟମାସରେ ଆଉ ବା ନୂଆ ବର୍ଷରେ ଘରେ ବନେଇ ଖାଇପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ହେଲ୍ଦି କେକ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ କଡ଼େଇରେ ଏଡ଼୍ କରିଛି ଚିନି। ଚିନିଟିକୁ ମୁଁ ଏହି ମେଜରିଂ କପରେ ମାପି ପୁରା ଗୋଟିଏ କପ୍ ନେଇଛି। ଏହି କେକ୍ଟି ବନାଇବା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଆପଣମାନେ ଯେକୌଣସି କପ୍ ହେଉ ବା ଗିନା ହେଉ, ଏଥିରେ ମାପି କରି ସବୁ ସାମଗ୍ରୀ ନେବେ, ଯାହାଦ୍ୱାରା କି ଆମର କେକ୍ଟି ପୁରା ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କପରେ ମାପି ଗୋଟିଏ କପ୍ ଚିନି ଦେଇଥିଲି, ସେଇ କପରେ ମାପି ମୁଁ ଗୋଟିଏ କପ୍ ପାଣିକୁ ଏଡ଼୍ କରିଛି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଚିନି ପାଣି ସହିତ ଭଲ ଭାବରେ ମେଲ୍ଟ କରିନେବା। ଆପଣମାନେ ଏଠି ଧ୍ୟାନ ରଖିବେ ଯେ ଚିନିଟିକୁ ଜମା ପାଗ କରିବେନି, କେବଳ ଚିନିଟି ପାଣି ସହିତ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଗୋଳେଇ ନେବେ। ଏଇଠି ଦେଖନ୍ତୁ, ଚିନିଟି ପାଣି ସହିତ ଭଲ ଭାବରେ ମିଶି ଯାଇଛି। ଏଥର ଚିନି ପାଣିଟି ଥଣ୍ଡା ହେବା ପାଇଁ ସାଇଡ଼୍ ରଖିବା। ଆଜିର ଏହି କେକ୍ଟି ତିଆରି କରିବା ପାଇଁ ମୁଁ ନେଇଛି ଗୋଟିଏ କେକ୍ ଟିନ୍। ଏବେ ସେଇ କେକ୍ ଟିନ୍ରେ ଅଳ୍ପ ଟିକେ ତେଲକୁ ଏଡ଼୍ କରିବା। ତେଲକୁ ଗୋଟିଏ ବ୍ରସ୍ ସାହାଯ୍ୟରେ କେକ୍ ଟିନ୍ର ଚାରିପଟକୁ ଭଲ ଭାବରେ ଲଗେଇ ନେବା। ଆଉ କେକ୍ଟି ତଳେ ନ ଲାଗିବା ପାଇଁ ଆଉ ସହଜରେ ବାହାରି ଆସିବା ପାଇଁ ମୁଁ ନେଇଛି ଗୋଟିଏ ସିମ୍ପଲ୍ ପେପର। ଏବେ ପୁଣି ଥରେ ସେହି ବ୍ରସ୍ ସାହାଯ୍ୟରେ ପେପରର ଉପର ସାଇଡ଼ରେ ମଧ୍ୟ ଆମେ ଭଲ ଭାବରେ ତେଲ ଲଗେଇ ନେବା। ଏଠି ଆପଣମାନେ ପେପର ନ ବ୍ୟବହାର କରି କେକ୍ ଟିନ୍ରେ ତେଲଟି ଭଲ ଭାବରେ ଲଗେଇଲା ପରେ ଅଳ୍ପ ଟିକେ ଅଟା ବା ମଇଦାକୁ ଛିଞ୍ଚି କରି ନେଇପାରିବେ, ଯାହାଦ୍ୱାରା କି କେକ୍ଟି ଅତି ସହଜରେ ବାହାରି ଆସିବ। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ନେଇଛି ମୁଁ ଗୋଟିଏ ବାଉଲ। ସେହି ବାଉଲରେ ଆମେ ପ୍ରସ୍ତୁତ କରି ରଖିଥିବା ଦେଇଦେବା ଚିନି ପାଣିକୁ। କେକ୍ଟି ଆଉ ଟିକିଏ ଟେଷ୍ଟ ଲାଗିବା ପାଇଁ ମୁଁ ସେଥିରେ ଦେଇଛି ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ଏବେ ଆମେ ସେଥିରେ ଏଡ଼୍ କରିବା 2ରୁ 3 ଚାମଚ ରିଫାଇନ୍ ତେଲ। ଏବେ ଏହିସବୁ ଜିନିଷକୁ ଟିକିଏ ଭଲ ଭାବରେ ମିଶାଇ ନେବା। ଏହିସବୁ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ଏଡ଼୍ କରିବା ଅଟା। ମୁଁ ଯେଉଁ ମେଜରିଂ କପରେ ମାପି କରି ଚିନିକୁ ନେଇଥିଲି, ସେଇ ସେମ୍ କପରେ ମୁଁ ମାପି କରି 2 କପ୍ ଅଟା ନେଇଛି। ମାନେ ଆପଣମାନେ ଏହିପରି ନେଇପାରିବେ ଯେ 2 କପ୍ ଅଟାରେ ଗୋଟିଏ କପ୍ ଚିନି। ତାପରେ ଆମେ ସେଥିରେ ଏଡ଼୍ କରିବା 2 ଚାମଚ ବେକିଂ ପାଉଡ଼ରକୁ। ଏବେ ଆମେ ସେଥିରେ ଏଡ଼୍ କରିବା କ୍ଷୀର। ମୁଁ ଯେଉଁ କପରେ ମାପି କରି ଅଟା ଚିନି ନେଇଥିଲି, ସେହି କପରେ ମାପି କରି ମୁଁ ହାଫ୍ କପ୍ କ୍ଷୀରକୁ ନେଇଛି। ଆପଣମାନେ ଏଠି କ୍ଷୀର ବଦଳରେ କ୍ଷୀର ପାଉଡ଼ରକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଗୋଟିଏ ମିକ୍ସର ସାହାଯ୍ୟରେ ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା। ଏହି ବେଟରଟି ଗୋଳେଇବା ପାଇଁ ମୁଁ କ୍ଷୀର ଛଡ଼ା ଏକ୍ସଟ୍ରା ପାଣିକୁ ବ୍ୟବହାର କରିନାହିଁ। ଯେତିକି ଆମେ କ୍ଷୀର ନେଇଥିଲେ ହିଁ ଆମ ବେଟରଟି ଭଲ ଭାବରେ ଗୋଳେଇ ହେଇଯାଉଛି। ଏହି ବେଟରଟି ପ୍ରସ୍ତୁତ କରିବା ପାଇଁ ଏଇଟା ହେଉଛି ଗୋଟିଏ ଟିପ୍ କି ଆପଣମାନେ ବେଟରଟିକୁ ଅଧିକ ଗୋଳେଇବେ ନାହିଁ ଆଉ ଜୋର ଜୋରରେ ମଧ୍ୟ ମିକ୍ସ କରିବେ ନାହିଁ, ହାଲକା ହାତରେ ମିକ୍ସ କରିବେ। କିଛି ସମୟ ଭଲ ଭାବରେ ମିଶାଇଲା ପରେ ଆମ ବେଟରଟି ଭଲ ଭାବରେ ମିଶାଇ ହୋଇଯାଇଛି। ଏହି ଷ୍ଟେଜରେ ଆମେ ସେଥିରେ ଦେବା ଅଳ୍ପ କିଛି ଲୁଣ, ଆଉ ଦେବା କିଛି ବାଦାମକୁ। ବାଦାମକୁ ମୁଁ ପୂର୍ବରୁ ଭଲ ଭାବରେ ଭାଜି କରି ତା ଚୋପାଟିକୁ ବାହାର କରିନେଇଛି। ଆଉ ଦେବା ସେଥିରେ କିଛି କଟା ନଡ଼ିଆ। ନଡ଼ିଆର ପଛପଟ ଚୋପାଟିକୁ ବାହାର କରି ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟିଏ ମିକ୍ସର ସାହାଯ୍ୟରେ ଏହାକୁ ପୁଣି ଥରେ ଭଲ ଭାବରେ ଗୋଳେଇବା। ଆଉ ସେଥିରେ ଦେବା ଅଳ୍ପ ଟିକିଏ ଇନୋ। ଇନୋକୁ ଏଥିରେ ଦେଲା ପରେ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏଇ ଦେଖନ୍ତୁ, ବେଟରଟି ଭଲ ଭାବରେ ଗୋଳେଇ ନେଇଛି। ଏବେ ପ୍ରସ୍ତୁତ ରଖିଥିବା ବେଟରଟିକୁ ନେଇ ଗୋଳେଇ ରଖିଥିବା କେକ୍ ଟିନ୍ରେ ଏଡ଼୍ କରିବା। ବେଟରଟି ଏଡ଼୍ କଲା ପରେ ଆମେ ସେଇ ବେଟର ଉପର ପଟରେ କିଛି ବାଦାମକୁ ଏଡ଼୍ କରିବା, ଆଉ ଏଡ଼୍ କରିବା ଉପରେ କିଛି ଧଳା ରାଶି। ଶେଷରେ କାଟି ରଖିଥିବା ନଡ଼ିଆକୁ ମଧ୍ୟ ସେଥିରେ ଅଳ୍ପ ଟିକେ ଏଡ଼୍ କରିବା। ଏଇ ଦେଖନ୍ତୁ, କେକ୍ଟି ବେକ୍ କରିବା ପାଇଁ ରେଡ଼ି। ଏପଟେ ଗ୍ୟାସ୍ ଉପରେ ମୁଁ ବସେଇଛି ଗୋଟେ ମୋଟା କଡ଼େଇ। କଡ଼େଇଟି ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଷ୍ଟାଣ୍ଡ। ଏବେ ପ୍ରସ୍ତୁତ ରଖିଥିବା କେକ୍ ଟିନ୍ଟିକୁ ସେ ଷ୍ଟାଣ୍ଡ ଉପରେ ନେଇ ସେଟ୍ କରିବା। ଏବେ ଏହିସବୁକୁ ଭଲ ଭାବରେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି କେକ୍ଟି ଭଲ ଭାବରେ ସିଝିବା ପାଇଁ 30ରୁ 40 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। ଏଇ ଦେଖନ୍ତୁ, ପାଖାପାଖି 40 ମିନିଟ୍ ହୋଇଗଲାଣି। ଘୋଡ଼ଣୀଟିକୁ କାଢ଼ି କେକ୍ଟିକୁ ଚେକ୍ କରିନେବା। ଏଇ ଦେଖନ୍ତୁ, କେକ୍ଟି ଭଲ ଭାବରେ ଫୁଲିଛି।
ଆଉ ଭଲ ଭାବରେ ପ୍ରସ୍ତୁତ ମଧ୍ୟ ହୋଇଯାଇଛି। ଆପଣମାନେ ଜାଣିବେ କେମିତି ଯେ କେକ୍ଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ବୋଲି? ଗୋଟିଏ ଟୁଥପିକ୍ରେ ଆମେ କେକ୍ଟିକୁ ଚେକ୍ କରିବା। ଏଇ ଦେଖନ୍ତୁ, ଟୁଥପିକ୍ରେ ଲାଗୁନି। ଏବେ ଗୋଟିଏ ପ୍ଲେଟ୍ ସାହାଯ୍ୟରେ କେକ୍ଟିକୁ ଓଲଟେଇ ନେବା। ଯେହେତୁ ଆମେ ପେପର ଟିକେ ତଳେ ଲଗେଇଛେ, କେକ୍ଟି ଅତି ସହଜରେ ବାହାରି ଆସିବ। ଏଇ ଦେଖନ୍ତୁ, କେକ୍ଟି କେତେ ସହଜରେ ଓ ବଢ଼ିଆରେ ବନିଛି। ତେବେ ଆପଣମାନେ ଘରେ ଥିବା ସିମ୍ପଲ୍ ସାମଗ୍ରୀରେ ଏହିପରି ଅଟା କେକ୍ଟି ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଆପଣମାନଙ୍କ ଅନୁଭୂତି କିପରି ଲାଗିଲା କେକ୍ଟି ପ୍ରସ୍ତୁତ କଲା ପରେ, ଆପଣ ନିଶ୍ଚୟ ମୋ ସହିତ ସେୟାର ବି କରିବେ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।